କଟକ ଏସ୍ସିବି ମେଡିକାଲରୁ ପିଲା ଚୋରି ମାମଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କର୍ତ୍ତୃପକ୍ଷ। ସେଦିନ ଏସ୍ଏନ୍ସିୟୁରେ କାର୍ଯ୍ୟରତ 4 ଜଣ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। କଳାହାଣ୍ଡିରେ ବେଦାନ୍ତ ଆଲୁମିନା ବିରୋଧରେ ଆଦିବାସୀଙ୍କ ରଣହୁଙ୍କାର। 11 ଦଫା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜନ ଅଧିକାର ମଞ୍ଚର ବିକ୍ଷୋଭ। ନିଯୁକ୍ତି ଏବଂ ବିକାଶମୂଳକ କାମ ଦାବିରେ ତାତିଲେ 9 ଖଣ୍ଡ ଗାଁ ଲୋକେ। ଭୁବନେଶ୍ୱରରେ ମୋବାଇଲ ପାଇଁ ମୋ ବସ୍ ଖାଲି। ଲୁଟ୍ ହୋଇଥିବା ଫୋନ୍ ପାଇଁ ରସୁଲଗଡ଼ରେ ଦୀର୍ଘ ସମୟ ଧରି ବସ୍ରେ ଚାଲିଲା ସର୍ଚ୍ଚ ଅପରେସନ। ସବୁ ଚେଷ୍ଟା ପରେ ବି ନିରାଶ ହେଲେ ଯୁବତୀ। ଖାଇବେ କ'ଣ, ରହିବେ କେମିତି? ବାପା ଚାଲି ଯାଇଥିଲେ, ଏବେ ହାତ ଛାଡ଼ିଦେଲା ମା। ସାହାରା ଖୋଜୁଛନ୍ତି ସୋନପୁର ସାନଫପ୍ସି ଗାଁର ଦୁଇ ଭଉଣୀ। ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ବିଡିଓଙ୍କ ପ୍ରତିଶ୍ରୁତି। ଏବଂ ଏଥର ଦୁର୍ଗାପୂଜାରେ ଝଲସିବ କେନ୍ଦୁଝର ସହର। ସର୍ବପୁରାତନ 5ଟି ପୂଜା ମଣ୍ଡପରେ ଜଗତଜନନୀଙ୍କ ପୂଜାର୍ଚ୍ଚନା ପାଇଁ ବ୍ୟାପକ ପ୍ରସ୍ତୁତି। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ଏବଂ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।